ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ପ୍ରାଥମିକ ବିଦ୍ୟାଳୟରେ ଖୋଲିବ ଶିଶୁ ବାଟିକା। ପ୍ରି ସ୍କୁଲ ଶିକ୍ଷା 5ରୁ 6 ବର୍ଷର ବୟସର ପିଲା, 6 ବର୍ଷର ପୂରଣ ହେଲେ ପଢ଼ିବେ ପ୍ରଥମ ଶ୍ରେଣୀ। 18 ବର୍ଷ ବୟସ ପରେ ଦ୍ୱାଦଶ ଶ୍ରେଣୀରୁ ଉତ୍ତୀର୍ଣ୍ଣ। ନୂଆ ଶିକ୍ଷାବର୍ଷରୁ ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହେବାକୁ ଯାଉଛି। ଏଥିପାଇଁ ପିଲାମାନଙ୍କ ନାମଲେଖା ବୟସ ଓ ଶ୍ରେଣୀ ବିଭାଗର ଢାଞ୍ଚାରେ ସମ୍ପର୍କରେ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ଶିକ୍ଷା ପଦ୍ଧତି ଅନୁସାରେ ପ୍ରାଥମିକ ଶିକ୍ଷା ସ୍ତରରେ ପ୍ରଥମ ଥର ପାଇଁ ପ୍ରି ସ୍କୁଲ ଶିକ୍ଷା ବା ଶିଶୁ ବାଟିକା ଖୋଲିବ। 5ରୁ 6 ବର୍ଷ ବୟସର ପିଲାମାନେ ତହିଁରେ ନାମ ଲେଖାଇବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୋମବାର ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ଶିକ୍ଷାନୀତି ଅନୁସାରେ ପିଲାଙ୍କ ନାମଲେଖା ବୟସରେ ପରିବର୍ତ୍ତନ ହୋଇଛି। ପୂର୍ବରୁ 5 ବର୍ଷ ପୂରଣ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖା ହେଉଥିଲା। ଏଥିରେ ପରିବର୍ତ୍ତନ କରାଯାଇଛି। 6 ବର୍ଷ ପୂରଣ ହେବା ପରେ ଯାଇ ଜଣେ ପିଲା ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବ। ଆସନ୍ତା 25-26 ଶିକ୍ଷାବର୍ଷରେ ସେପ୍ଟେମ୍ବର 1ରୁ ଏହା ଲାଗୁ ହେବ। ଏନ୍ଇପି ଲାଗୁ ହେବା ପରେ ପାଠପଢ଼ା ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ ହୋଇଛି। ପୂର୍ବରୁ ଦଶମ ଓ ଦ୍ୱାଦଶ 10+2 ଶ୍ରେଣୀ ଢାଞ୍ଚାରେ 18 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ ଛାତ୍ରଛାତ୍ରୀ। ଏହା ପରିବର୍ତ୍ତନ ହୋଇ 5+3+3+4 ଢାଞ୍ଚା ହୋଇଛି। ଏହା ଚାରିଗୋଟି ବର୍ଗକୁ ଯଥାକ୍ରମେ ପ୍ରାରମ୍ଭ ବା ମୌଳିକ, ପ୍ରସ୍ତୁତି, ମଧ୍ୟ ଓ ମାଧ୍ୟମିକ ସ୍ତର ଭାବେ ନାମକରଣ କରାଯାଇଛି। ଛାତ୍ରଛାତ୍ରୀମାନେ 3 ବର୍ଷରୁ ନାମ ଲେଖାଇବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ମାର୍ଚ୍ଚ 1ରୁ ଆରଟିଇ ନାମଲେଖା ପ୍ରକ୍ରିୟା, 20 ମାର୍ଚ୍ଚ ଯାଏ ପଞ୍ଜୀକରଣ ସୁଯୋଗ, 27ରେ ଲଟେରୀ, 29ରୁ ଏପ୍ରିଲ 10 ଯାଏ ନାମଲେଖା। ଶିକ୍ଷା ଅଧିକାର 12 1C 2009 ଆଇନ ଅନୁଯାୟୀ ବେସରକାରୀ ସ୍କୁଲରେ 25% ସିଟ୍ରେ ନାମଲେଖା ହେବ। ପ୍ରଥମ ପର୍ଯ୍ୟାୟରେ ନାମଲେଖା ପାଇଁ ଆସନ୍ତା ମାର୍ଚ୍ଚ 1ରୁ ଏନେଇ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। 20 ତାରିଖ ଯାଏ ଆବେଦନର ସୁଯୋଗ ଦିଆଯିବ। ମାର୍ଚ୍ଚ 24 ତାରିଖ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଆବେଦନପତ୍ର ଯାଞ୍ଚ କରାଯିବ। ଏହାର ଅନଲାଇନ୍ ଲଟେରୀ ଓ ସିଟ୍ ଆବଣ୍ଟନ 27 ମାର୍ଚ୍ଚରେ କରାଯିବ। ଏହାପରେ 29 ମାର୍ଚ୍ଚରୁ ଏପ୍ରିଲ 10 ଭିତରେ ନାମଲେଖା ଶେଷ ହେବ। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୋମବାର ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ନୂଆ ସ୍କୁଲମାନେ ଆରଟିଇ ନାମଲେଖାରେ ଭାଗ ନେବା ପାଇଁ ଆସନ୍ତା 22 ତାରିଖରୁ ଫେବୃଆରୀ 10 ତାରିଖ ମଧ୍ୟରେ ଅନଲାଇନ୍ ପଞ୍ଜୀକରଣ କରିପାରିବେ। ଏହାକୁ ଫେବୃଆରୀ 1ରୁ 11ରୁ 28 ମଧ୍ୟରେ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀମାନେ ଯାଞ୍ଚ କରିବେ। ଏହାପରେ ନାମଲେଖା ଆବେଦନ ପାଇଁ ଅନଲାଇନ୍ ପୋର୍ଟାଲ ଖୋଲିବ। ମାର୍ଚ୍ଚ 1ରୁ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇ 10 ଏପ୍ରିଲ ମଧ୍ୟରେ ସରିବ। ଏହାପରେ ଏପ୍ରିଲ 11ରୁ 24 ଯାଏ ଦ୍ୱିତୀୟ ରାଉଣ୍ଡ ନାମଲେଖା ପାଇଁ ପଞ୍ଜୀକରଣ ହେବ। 25 ଏପ୍ରିଲ ମଧ୍ୟରେ ବିଇଓ ଆବେଦନ ପତ୍ର ଯାଞ୍ଚ କରିବେ। 29 ତାରିଖରେ ଲଟେରୀ ହେବ। ମେ 1ରୁ ନାମଲେଖା ଚାଲିବ। ମେ 15 ମଧ୍ୟରେ ସମସ୍ତ ନାମଲେଖା ପ୍ରକ୍ରିୟା ଶେଷ କରାଯିବ। rtiparadharshi.odisha.gov.in ପୋର୍ଟାଲରେ ଆବେଦନ କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଦେଖିପାରୁଥିବେ, ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ ସମ୍ପର୍କିତ ରାଷ୍ଟ୍ରୀୟ କର୍ମଶାଳା ଶୁଭ ଉଦ୍ଘାଟନ କରିବେ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ ଓଡ଼ିଶା। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଭାରତ ସରକାର। ଗରିମାମୟ ଉପସ୍ଥିତି ରହିବ ନିତ୍ୟାନନ୍ଦ ଗଣ୍ଡ, ମାନନୀୟ ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ପଛୁଆ ବର୍ଗ କଲ୍ୟାଣ ଏବଂ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ। ଶ୍ରୀମତୀ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ଓଡ଼ିଶା। ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ମନ୍ତ୍ରୀ, ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି। ବା 21ରୁ 23 ଜାନୁଆରୀ 2025 ଲୋକସେବା ଭବନ କନଭେନସନ୍ ସେଣ୍ଟରଠାରେ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ପହଞ୍ଚିଛି। ଆୟୋଜକ ରହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ସହଯୋଗ ବିଦ୍ୟାଳୟ ଗଣଶିକ୍ଷା ସାକ୍ଷରତା ବିଭାଗ, ଶିକ୍ଷା ମନ୍ତ୍ରଣାଳୟ, ଭାରତ ସରକାର ଓ ଜାତୀୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ, ଏନ୍ସିଇଆରଟି, ନୂଆଦିଲ୍ଲୀ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଆସିଲା ବଡ଼ ଖବର, କଣ୍ଡିସନାଲ ପ୍ରମୋସନ ପାଇଁ ଅପ୍ଟା ଭିଡ଼ିଲା ଅଣ୍ଟା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଫଟୋଚିତ୍ରରେ ଦେଖିପାରୁଥିବେ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ଓ ପରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ନେଇ ସଚିବ ଏବଂ ଡାଇରେକ୍ଟର ସ୍ତରରେ ଆଲୋଚନା କରାଯାଇଛି। ତ ଦେଖିପାରୁଥିବେ, ଇଏ ପ୍ରସଙ୍ଗଟିକୁ ପୁରା କଡ଼ା ଆଭିମୁଖ୍ୟ ସହ ଗ୍ରହଣ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଇଏ ରହିଛି ସେଇ ଫଟୋଚିତ୍ର। ଗଣଶିକ୍ଷା ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆମର ଡାଇରେକ୍ଟର ମହୋଦୟ ଏବଂ ସଚିବା ମହୋଦୟ ଉଭୟ ଉପସ୍ଥିତ ଏବଂ ଓପ୍ଟାର କାର୍ଯ୍ୟକର୍ତ୍ତା ମଧ୍ୟ ଅବଶ୍ୟ ଉପସ୍ଥିତ, ରାଜେଶ ମହାନ୍ତି ମହୋଦୟ ଏବଂ ବିକାଶ ଆମର ବିକ୍ରମ ରଥ ମହୋଦୟ। ଦେଖନ୍ତୁ, ଇଏ ଚାଲିଛି ଆଲୋଚନା କଣ୍ଡିସନାଲ ପ୍ରମୋସନ୍। ଯେହେତୁ ଆପଣମାନେ ଜାଣିଥିବେ, ଓଟିଇଟି କେସ୍ଟି ଚକ୍ରଧାରୀ ଚରଣ ସିଂ ଯେତେବେଳେ ରିଟାୟାର୍ଡ଼ ନେଲେ, ଅବସର ନେଲେ, ଜଜମେଣ୍ଟକୁ ରିଜର୍ଭ ରଖି ରଖି ଶେଷରେ ଆପଣମାନଙ୍କର ତାହାକୁ ରିଲିଜ୍ କରିଦେଇଗଲେ, ଅର୍ଥାତ୍ ପୁଣି ଥରେ ରିହିୟରିଂ ହେବ ମୂଳକୁ ଆସିଲା। ସେତିକି ବେଳେ ପ୍ରାଥମିକ ଶିକ୍ଷକମାନେ ହତାଶ ହୋଇପଡ଼ିଲେ। କେବଳ ପ୍ରାଥମିକ ଶିକ୍ଷକ ନୁହେଁ, ଏମିତି 50ରୁ ଉର୍ଦ୍ଧ୍ୱ କେସ୍ରେ ଚକ୍ରଧାରୀ ଶରଣ ସିଂଙ୍କ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଏହି କାର୍ଯ୍ୟକୁ ନିନ୍ଦା କରୁଛନ୍ତି। 50ଟିରୁ ଉର୍ଦ୍ଧ୍ୱ କେସ୍କୁ ଶେଷରେ ସେ କରିଛନ୍ତି ରିଲିଜ୍, ଅର୍ଥାତ୍ ଏହା ଅମାନବୀୟ କାର୍ଯ୍ୟ ସହିତ ପରିଗଣିତ ହେବ। ଏବଂ ଦେଖନ୍ତୁ, ସେତିକି ବେଳେ ଓପ୍ଟା ଅଣ୍ଟା ଭିଡ଼ିଛି, ଏହାକୁ କଣ୍ଡିସନାଲ୍ ପ୍ରମୋସନ୍ ଦିଆଯାଉ, କାହିଁକି ନା କେସ୍ ସରିବା ପରେ ଯେଉଁମାନେ ଅଯୋଗ୍ୟ ଘୋଷିତ ହେବେ ସେମାନେ ପଛେ ବାଦ ପଡ଼ିବେ, କିନ୍ତୁ ସମସ୍ତଙ୍କୁ ବାଦ ନ ଦିଆ ନଯାଉ, ଯାହାକି ରହିଛି ବଡ଼ ପ୍ରସଙ୍ଗ। ନିଶ୍ଚିତ ଭାବେ ଏହା ଏକ ବଡ଼ ପଦକ୍ଷେପ ଓପ୍ଟା ତରଫରୁ ନିଆଯାଇଛି ଏବଂ NEP ଲାଗୁ ହେଲା ପରେ ନୂଆ କ୍ୟାଡ଼ର ଆସିଯାଇପାରେ, ଯେଉଁଥିରୁ ବାଦ ପଡ଼ିଯାଇଥାନ୍ତି ଶହ ଶହ ହଜାର ହଜାର ଶିକ୍ଷକ ଏବଂ ଅବସର ମଧ୍ୟ ନେଇଯାଇପାରନ୍ତି। ସେଥିପାଇଁ ଇଏ ରହିଛି ଗୋଟିଏ ବଡ଼ ପ୍ରସଙ୍ଗ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କଣ୍ଡିସନାଲ ପ୍ରମୋସନ୍ ପାଇଁ ଆଲୋଚନା ଆରମ୍ଭ ହେଲା। କୋର୍ଟ ରାୟ ଯାହା ଆସିବ ଆସୁ, ସର୍ତ୍ତମୂଳକ ପ୍ରମୋସନ୍ ଦିଆଯାଉ ବୋଲି ଆଜି ଓପ୍ଟାର ଆଲୋଚନା ଜୋରଦାର ଚାଲିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
DSC Odisha ତରଫରୁ ରହିଛି ସୂଚନାଟି ରହିଛି 20/1/25ରେ 1855। OCAC Bhubaneswar vide message, their message received on 20/1/25 through email have informed that due to a technical issue, result of the teacher counseling for non-government fully aided high school have been impacted. Technical issue ପାଇଁ ଏହା impact ହେଇଛି। OCAC Bhubaneswar has further requested to withdraw the current result for the time being. In view of the same, the district allocation of the selected candidate for the post of TGT Arts, TGT PCM, TGT CBZ, Classical Teacher Sanskrit, non-government fully aided high school ମାନଙ୍କରେ ଡାଇରେକ୍ଟରେଟ୍ ନୋଟିସ୍ ନମ୍ବର ଯେଉଁଟା ଥିଲା 18/1/25ରେ ୱିଡ୍ରନ୍ ହେଇଯାଇଛି। ଦ ନ୍ୟୁ ନୋଟିଫିକେସନ୍ ଆଲୋକେସନ୍ ପାଇଁ, ସିଲେକ୍ସନ୍ ପାଇଁ ଆଉ ଥରେ ଅପଲୋଡ଼ ହେବ shortly. Provisionally selected candidates are hereby instructed to remain in touch. ସେମାନେ ଇନ୍ ଟଚ୍ରେ ରହିବା ପାଇଁ କୁହାଯାଇଛି। ତ ଇଏ ମଧ୍ୟ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। eKYC ଖୋଲିଦେଲା ରାସନ ଗୁମର, ଧରାପଡ଼ିଲେ 165 ସରକାରୀ ଚାକିରିଆ। ତାଲିକାରେ ଯନ୍ତ୍ରୀ, ଅଧ୍ୟାପକ, ଶିକ୍ଷକ, ଡାକ୍ତର, ପୁଲିସ। ବାଲିଆପାଳ, eKYC ପ୍ରକ୍ରିୟା ଏବେ ସରକାରୀ ଚାକିରିଆଙ୍କ ଅସଲ ମୁଖା ଖୋଲିଦେଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ରାସନ ସାମଗ୍ରୀ ନେଉଥିବା 165 ଜଣ ସରକାରୀ ଚାକିରିଆ ଧରାପଡ଼ିଛନ୍ତି। ଏହି ତାଲିକାରେ ଯନ୍ତ୍ରୀ, ଶିକ୍ଷକ, ଡାକ୍ତର, ପୁଲିସ ଓ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟରତ କର୍ମଚାରୀଙ୍କ ନାଁ ଥିବାବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ବଡ଼ାସ ପଞ୍ଚାୟତ ଜାଗାଇ ଗ୍ରାମର 3 ଜଣ ଅଧ୍ୟାପକ, କୁମ୍ଭାରୀ ପଞ୍ଚାୟତର ଜଣେ ଡାକ୍ତର, ଚୌମୁଖ ପଞ୍ଚାୟତର ଜଣେ ମେଡ଼ିକାଲ ଅଫିସର, ମଧୁପୁର ପଞ୍ଚାୟତର ଜଣେ ଖେଳ ଶିକ୍ଷକ ରାସନ କାର୍ଡ଼ ହାତେଇ ସାମଗ୍ରୀ ନେଉଥିଲେ। କେବଳ ଏତିକି ନୁହେଁ, ଏହି ତାଲିକାରେ ବହୁ ହାଇସ୍କୁଲ ଶିକ୍ଷକ, ସହକାରୀ ଶିକ୍ଷକ, ଯନ୍ତ୍ରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ପୁଲିସ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ବହୁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମିଶାଇ ପ୍ରଥମ ପର୍ଯ୍ୟାୟରେ ମୋଟ 165 ଜଣଙ୍କ କର୍ମଚାରୀଙ୍କ ନାମ ରହିଛି। ଏମାନଙ୍କ ତାଲିକାକୁ ତୁରନ୍ତ ବାଦ୍ ଦେବାକୁ ନିର୍ଦ୍ଦେଶ ଆସିଥିବା ବେଳେ ବାଲିଆପାଳ ଯୋଗାଣ ବିଭାଗ ଅଧିକାରୀ ଅମ୍ବିକା ପ୍ରସାଦ ରଥ କହିଛନ୍ତି, ଚୂଡ଼ାନ୍ତ ତାଲିକା ଆସିବା ପରେ ଏହି ତାଲିକା ଆହୁରି ଲମ୍ବା ହୋଇପାରେ ବୋଲି ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।